ଡରାଉଛି କରୋନାର ନୂଆ ରୂପ। ବ୍ରିଟେନ ପରେ ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲ ଷ୍ଟ୍ରେନ୍କୁ ନେଇ ଚିନ୍ତା। ଦେଶରେ 5 ପଜିଟିଭ ଚିହ୍ନଟ ପରେ ବଢ଼ିଲା ସତର୍କତା। ଏଣେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଡରିବାର କିଛି ନାହିଁ। 8 ମାସ ଭିତରେ ସୁନା ଦରରେ ରେକର୍ଡ ପରିମାଣ ହ୍ରାସ। 10 ଗ୍ରାମ ପିଛା କମିଲାଣି ପ୍ରାୟ 9000ରୁ ଅଧିକ ଟଙ୍କା। ବିଶ୍ୱ ବଜାରରେ ଦର ହ୍ରାସ ସାଙ୍ଗକୁ ଡଲାରର ମୂଲ୍ୟ ବୃଦ୍ଧି ଅନ୍ୟତମ କାରଣ। ବାହା ସିଜିନରେ ଗ୍ରାହକଙ୍କୁ ଆଶ୍ୱସ୍ତି। ଜାନୁଆରୀ 26 ଲାଲକିଲ୍ଲା କବ୍ଜା ମାମଲାରେ ମୋଷ୍ଟ ୱାଣ୍ଟେଡ୍ ମନିନ୍ଦର ସିଂ ଗିରଫ। ଦିଲ୍ଲୀ ପ୍ରୀତମପୁରୀ ଅଞ୍ଚଳରୁ ଧରିଲା ସ୍ପେଶାଲ ସ୍କ୍ୱାଡ୍। ଘରୁ ଦୁଇଟି ଖଣ୍ଡା ଜବତ। ଗଲା 20 ଦିନ ଧରି ପୋଲିସ ସହ ଚାଲିଥିଲା ଲୁଚକାଳି ଖେଳ। କଟକ ଡାକ୍ତରଙ୍କୁ ସାଇବର ଠକଙ୍କ 77 ଲକ୍ଷର ଚୂନା। ମୋବାଇଲ ସିମ୍ ଆକ୍ଟିଭ ବାହାନାରେ ଆକାଉଣ୍ଟ ସହ ନେଇଗଲେ ଆଟାଚ ନମ୍ବର ଓଟିପି। ଫିକ୍ସ ଡିପୋଜିଟ୍ ଆକାଉଣ୍ଟରୁ ବୁଲାଇ ଦେଲେ କଳାକନା। ସାଇବର ଥାନାରେ ଏତଲା ପରେ ଖୋଳତାଡ଼। ବିଧାନସଭା ଆଗରେ ପୁଣି ଆତ୍ମାହୁତି ଉଦ୍ୟମ। ପାରିବାରିକ କଳହ ମାମଲାରେ ପୋଲିସ ଶୁଣୁନଥିବା କହି ପେଟ୍ରୋଲ ଢାଳିବାକୁ ଗଲାବେଳେ ହଂସପାଳର ବ୍ୟକ୍ତିଙ୍କୁ ଧରିଲେ ସୁରକ୍ଷାକର୍ମୀ। ଏଭଳି ବେଆଇନ କାମରୁ ନିବୃତ୍ତ ରହିବାକୁ ସିପି ଦେଲେ ପରାମର୍ଶ। କୋଟିଆ ପରୀ ମାହାଙ୍ଗା ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏଥର ହୁଲୁସ୍ତୁଲ ହେବ ବିଧାନସଭା। କାଲିଠୁ ବଜେଟ୍ ଅଧିବେଶନ ଆରମ୍ଭ ପାଇଁ ସବୁ ଦଳ ରଣନୀତି। କରୋନା କାଳ ପରେ ପ୍ରଥମ ଥର ଲାଗି ଚାଲିବ ପ୍ରଶ୍ନକାଳ। ସର୍ବଦଳୀୟ ବୈଠକରେ ହେଲା ନିଷ୍ପତ୍ତି। ଏବଂ ସୀମାନ୍ତ ଗାଁରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ପରେ ଓଡ଼ିଶାର ତତ୍ପରତା। 19ରେ ସୁପ୍ରିମକୋର୍ଟରେ କୋଟିଆ ଶୁଣାଣି ପୂର୍ବରୁ ଯୋଗାଡ଼ିଲେ ନଥିପତ୍ର। ଓଡ଼ିଶା ମାଟିରେ ଆନ୍ଧ୍ର କେମିତି କରୁଛି ରାଜ, ଶିକ୍ଷାନୁଷ୍ଠାନରୁ ଆସିଲା ନୂଆ ଚିତ୍ର, ଘେରିଲେ ବିରୋଧୀ।